ନମସ୍କାର। ଆଜି ଆମେ ଏକ ଏମିତି ଗୀତ ବିଷୟରେ କଥା ହେବା, ଯାହା କେବଳ ଏକ ଗୀତ ନୁହେଁ, ବରଂ କୋଟି କୋଟି ଓଡ଼ିଆଙ୍କ ପାଇଁ ଏକ ଭାବାବେଗ। ହଁ, ଆମେ କଥା ହେଉଛୁ ଓଡ଼ିଶାର ଗର୍ବ ଆଉ ଗୌରବ ବନ୍ଦେ ଉତ୍କଳ ଜନନୀ ବିଷୟରେ। ଆସନ୍ତୁ ଏହାର କାହାଣୀ ଭିତରକୁ ଯିବା।
କିନ୍ତୁ କେବେ ମନରେ ପ୍ରଶ୍ନ ଆସିଛି, କେମିତି ଗୋଟିଏ ମାତ୍ର କବିତା ଗୋଟିଏ ପୂରା ରାଜ୍ୟର ପରିଚୟ ପାଲଟିଗଲା? କେମିତି ଏହା ଏକ ସମଗ୍ର ଜାତିର ସ୍ୱର ହୋଇଗଲା? ଚାଲନ୍ତୁ, ଆଜି ଏହି ରହସ୍ୟକୁ ଆଉ ଟିକେ ଗଭୀର ଭାବେ ବୁଝିବାକୁ ଚେଷ୍ଟା କରିବା।
ତେବେ ଏହି ପୂରା କାହାଣୀକୁ ବୁଝିବା ପାଇଁ ଆମେ ଏହାକୁ ମୁଖ୍ୟତଃ ଚାରି ଭାଗରେ ଦେଖିବା। ପ୍ରଥମେ, ଏହା କେମିତି ରାଜ୍ୟ ସଙ୍ଗୀତ ହେଲା, ତାପରେ ଏହାକୁ ଲେଖିଥିବା କବିଙ୍କ କାହାଣୀ, ତାପରେ ଆସିବା କବିତାରେ ଉତ୍କଳର ଚିତ୍ର କେମିତି ଆଙ୍କାଯାଇଛି, ଆଉ ଶେଷରେ ଏହି ଗୀତର ଅମ୍ଳାନ ଗୌରବ କ'ଣ।
ଠିକ୍ ଅଛି, ତେବେ ଆସନ୍ତୁ ଆମ କାହାଣୀର ପ୍ରଥମ ଭାଗରୁ ଆରମ୍ଭ କରିବା, ଯେତେବେଳେ ଏହି ଗୀତକୁ ମିଳିଲା ରାଜ୍ୟ ସଙ୍ଗୀତର ମାନ୍ୟତା।
ଦେଖନ୍ତୁ, ଏହି ଦେଶାତ୍ମବୋଧକ ଗୀତକୁ ଆନୁଷ୍ଠାନିକ ଭାବେ ଓଡ଼ିଶା ସରକାର ରାଜ୍ୟ ସଙ୍ଗୀତ ଭାବେ ଘୋଷଣା କରିଛନ୍ତି। ଆଉ ଏହି ମାନ୍ୟତା ପରେ ଏହାର ଗୁରୁତ୍ୱ ବହୁତ ବଢ଼ିଯାଇଛି। କାରଣ ଏହା ଖାଲି ଏକ ସରକାରୀ ଗୀତ ନୁହେଁ, ଏହା ପ୍ରତିଟି ଓଡ଼ିଆର ପରିଚୟ, ତା ହୃଦୟର ସ୍ପନ୍ଦନ।
ତେବେ ଏତେ ସୁନ୍ଦର ଗୀତ, ଏତେ ଭାବପୂର୍ଣ୍ଣ କବିତା, ଏହାକୁ ଲେଖିଥିଲେ କିଏ? ଚାଲନ୍ତୁ ଏବେ ସେହି ମହାନ ସ୍ରଷ୍ଟାଙ୍କ କଥା ଜାଣିବା। ସେ ହେଉଛନ୍ତି ଆମ ସମସ୍ତଙ୍କର ପ୍ରିୟ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର।
ହଁ, ତାଙ୍କୁ ସାରା ଓଡ଼ିଶା କାନ୍ତକବି ନାଁରେ ହିଁ ଜାଣେ। କାନ୍ତ, ଏହାର ଅର୍ଥ ହେଉଛି ସୁନ୍ଦର, ଆଉ ତାଙ୍କ ଲେଖାର ସେଇ ମଧୁରତା ଆଉ ସୌନ୍ଦର୍ଯ୍ୟ ପାଇଁ ହିଁ ତାଙ୍କୁ ଏହି ଉପାଧି ମିଳିଥିଲା। ବାସ୍ତବରେ କେତେ ଯଥାର୍ଥ ନା?
ତାଙ୍କ ଜୀବନଯାତ୍ରା ଉପରେ ଟିକେ ନଜର ପକେଇବା। 1888 ମସିହାରେ ଭଦ୍ରକର ତାଳପଦାରେ ତାଙ୍କର ଜନ୍ମ। କଟକ ଆଉ କଲିକତାରେ ଉଚ୍ଚଶିକ୍ଷା ପାଇଁ ଗଲେ, କିନ୍ତୁ ଜୀବନର ମୋଡ଼ ବଦଳିଗଲା। ଶରୀର ଅସୁସ୍ଥ ହେବା କାରଣରୁ ସେ ସଙ୍ଗୀତ ଆଉ ସାହିତ୍ୟକୁ ନିଜର ସାଥୀ କରିନେଲେ। 1936 ମସିହାରେ ସେ ଆରମ୍ଭ କଲେ ପ୍ରସିଦ୍ଧ ପତ୍ରିକା ଡଗର, ଆଉ ଶେଷରେ 1953ରେ ମାତ୍ର 65 ବର୍ଷ ବୟସରେ ସେ ଆମକୁ ଛାଡ଼ି ଚାଲିଗଲେ। କିନ୍ତୁ ତାଙ୍କ କୃତି ଆଜି ବି ଅମର।
ଜାଣନ୍ତି, ତାଙ୍କ ଜୀବନରେ ଏକ ବହୁତ ବଡ଼ ପରିବର୍ତ୍ତନ ଆଣିଥିଲେ ତାଙ୍କର ଆଧ୍ୟାତ୍ମିକ ଗୁରୁ ବାବାଜୀ ରାମଦାସ। ଯେତେବେଳେ ଅସୁସ୍ଥତା ପାଠପଢ଼ାରେ ବାଧା ଦେଲା, ସେତେବେଳେ ତାଙ୍କ ଗୁରୁ ହିଁ ତାଙ୍କୁ ବାଟ ଦେଖାଇଲେ। ସେ ତାଙ୍କୁ ବୁଝାଇଲେ ନିଜର ଏଇ ଆଗ୍ରହକୁ, ଏହି ପ୍ରତିଭାକୁ ସଙ୍ଗୀତ ଆଉ ସାହିତ୍ୟରେ ଲଗାଇବା ପାଇଁ। ଆଉ ସେଠୁ ହିଁ ଆରମ୍ଭ ହେଲା ଏକ ନୂଆ ଅଧ୍ୟାୟ।
ତେବେ କବିଙ୍କ କଥା ତ ଜାଣିଲେ, ଏବେ ଚାଲନ୍ତୁ ତାଙ୍କ କବିତା ଭିତରକୁ ଯିବା। ଦେଖିବା ସେ କେମିତି ଶବ୍ଦରେ ଉତ୍କଳର ଏକ ଜୀବନ୍ତ ଚିତ୍ର ଆଙ୍କିଛନ୍ତି।
କବିତାର ଆରମ୍ଭରୁ ହିଁ କାନ୍ତକବି ଆମକୁ ଉତ୍କଳର ପ୍ରକୃତି କୋଳକୁ ନେଇଯାଉଛନ୍ତି। ଟିକେ ଭାବନ୍ତୁ ତ, ସେ କେମିତି ଉତ୍କଳର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ବର୍ଣ୍ଣନା କରୁଛନ୍ତି। ସେ କହୁଛନ୍ତି କେମିତି ପବିତ୍ର ସମୁଦ୍ରର ଜଳ ଉତ୍କଳର ଶରୀରକୁ ଧୋଇଦେଉଛି ଆଉ ତାର କୂଳ ତାଳ ତମାଳ ଗଛରେ କେତେ ସୁନ୍ଦର ଦିଶୁଛି।
ହଁ, ସେଇ ଅମର ପଦ, ପୂତ ପୟୋଧି ବିଧୌତ ଶରୀରା ତାଳ ତମାଳ ସୁଶୋଭିତ ତୀରା। ଆହା, କି ଚମତ୍କାର ବର୍ଣ୍ଣନା! ମାନେ ଯାହାର ଶରୀର ପବିତ୍ର ସମୁଦ୍ର ପାଣିରେ ଧୋଇ ହୋଇଯାଉଛି ଆଉ ଯାହାର ତଟ ତାଳ ଆଉ ତମାଳ ଗଛରେ ସଜେଇ ହୋଇଛି। ଗୋଟେ ଧାଡ଼ିରେ ପୂରା ଉପକୂଳର ଚିତ୍ର ଆଖି ସାମ୍ନାରେ ଭାସି ଉଠୁଛି।
କିନ୍ତୁ କଥା କ'ଣ ଖାଲି ପ୍ରକୃତିରେ ସରିଯାଉଛି? ନା, କାନ୍ତକବି କହୁଛନ୍ତି ଉତ୍କଳ କେବଳ ସୁନ୍ଦର ନୁହେଁ, ଏହା ଜ୍ଞାନ ଆଉ କଳାର ଭୂମି ମଧ୍ୟ। ସେ ବର୍ଣ୍ଣନା କରୁଛନ୍ତି କେମିତି ଏଠାକାର ଲୋକଙ୍କ ଆଖିରେ ଜ୍ଞାନ ବିଜ୍ଞାନର ଆଲୋକ, ଆଉ କେମିତି ଏ ମାଟି ଯୋଗୀ ଋଷିମାନଙ୍କ ଦ୍ୱାରା ପବିତ୍ର ହୋଇଛି।
ଆଉ ଠିକ୍ ସେଇଥିପାଇଁ ସେ ଲେଖିଛନ୍ତି, ସୁନ୍ଦର ମନ୍ଦିର ମଣ୍ଡିତ ଦେଶା, ଚାରୁକଳାବଳୀ ଶୋଭିତ ବେଶା। ମାନେ ଏ ଦେଶ ସୁନ୍ଦର ସୁନ୍ଦର ମନ୍ଦିରରେ ସଜେଇ ହୋଇଛି ଆଉ ଏହାର ବେଶଭୂଷା ହେଉଛି ଅତି ଚମତ୍କାର କଳା। କୋଣାର୍କ, ପୁରୀ, ଲିଙ୍ଗରାଜ ସବୁ ଯେମିତି ଏଇ ଗୋଟିଏ ଧାଡ଼ିରେ ଆସିଯାଉଛି।
ତେବେ ପ୍ରକୃତି ଗଲା, କଳା ଗଲା, କିନ୍ତୁ କଥା ଏତିକିରେ ସରୁନି। ଏ ମାଟି ହେଉଛି ବୀରମାନଙ୍କର ମାଟି। ଉତ୍କଳର ଯୋଦ୍ଧା ଆଉ ପଣ୍ଡିତମାନଙ୍କର ଜ୍ଞାନକୁ ବି ସେ ପ୍ରଶଂସା କରିଛନ୍ତି। କବି ଅତି ଗର୍ବର ସହ କହୁଛନ୍ତି ଯେ ଉତ୍କଳର ବୀର ସନ୍ତାନମାନଙ୍କ ପାଇଁ ସାରା ଦୁନିଆରେ ଏ ମାଟି ସମ୍ମାନିତ।
ଆଉ ସେଇ ବୀରତ୍ୱର ଗାଥା ରହିଛି ଏଇ ପଦରେ, ଉତ୍କଳ ସୁରବର ଦର୍ପିତ ଗେହା, ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହା। କେତେ ଶକ୍ତିଶାଳୀ ଶବ୍ଦ! ଏହାର ଅର୍ଥ ହେଲା, ଏ ମାଟି ହେଉଛି ଉତ୍କଳର ଗର୍ବୀ ବୀରମାନଙ୍କ ଘର, ଆଉ ଏହାର ଦେହ ଶତ୍ରୁର ରକ୍ତରେ ରଞ୍ଜିତ।
ଏହା ସେଇ ସାମରିକ ଗୌରବ ଆଉ ବୀରତ୍ୱର କଥା କହୁଛି।
ତେବେ ଏତେ ସବୁ ଗୁଣ ଥିବା ଗୀତଟି ଶେଷରେ କେମିତି ଇତିହାସରେ ସବୁଦିନ ପାଇଁ ଲେଖା ହୋଇଗଲା? ଚାଲନ୍ତୁ, ଆମ କାହାଣୀର ଶେଷ ଭାଗକୁ ଯିବା ଆଉ ଦେଖିବା ଏହି ଗୀତର ଅମ୍ଳାନ ଗୌରବର ଯାତ୍ରା।
ଗୋଟିଏ ତାରିଖ ମନେ ରଖିବା ଦରକାର, 7 ଜୁନ୍ 2020। ଏହା କେବଳ ଏକ ସାଧାରଣ ତାରିଖ ନୁହେଁ, ଏହା ଓଡ଼ିଶାର ଇତିହାସରେ ଏକ ସ୍ୱର୍ଣ୍ଣିମ ଦିନ। କାରଣ ଠିକ୍ ଏହି ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧୀନରେ ଓଡ଼ିଶା କ୍ୟାବିନେଟ୍ ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଙ୍ଗୀତର ଆନୁଷ୍ଠାନିକ ମାନ୍ୟତା ଦେଲା। ଯାହା ପାଇଁ ଦୀର୍ଘଦିନର ଅପେକ୍ଷା ଥିଲା, ତାହା ସେଦିନ ପୂରଣ ହେଲା।
ତେବେ ପୂରା କାହାଣୀରୁ କ'ଣ ଜଣାପଡ଼ିଲା? ବନ୍ଦେ ଉତ୍କଳ ଜନନୀର ସାରାଂଶ ହେଉଛି, ଏହା ଓଡ଼ିଶାର ପ୍ରାକୃତିକ ସୌନ୍ଦର୍ଯ୍ୟର ଏକ ଉତ୍ସବ। ଏହା ଏଠାକାର କଳା ଆଉ ବୌଦ୍ଧିକ ଐତିହ୍ୟକୁ ଏକ ଶ୍ରଦ୍ଧାଞ୍ଜଳି। ଏହା ଏଠାକାର ବୀର ଲୋକଙ୍କୁ ପ୍ରଣାମ। ସବୁଠୁ ବଡ଼ କଥା, ଏହା ଆମ ସାଂସ୍କୃତିକ ଗର୍ବର ପ୍ରତୀକ ଆଉ ଏକତା ପାଇଁ ଏକ ଆହ୍ୱାନ।
କିନ୍ତୁ ଏଇସବୁ ଭିତର ଗୋଟିଏ ପ୍ରଶ୍ନ ମନରେ ରହିଯାଉଛି। ଆଜିର ଦିନରେ, ଆଜିର ଓଡ଼ିଶା ପାଇଁ ଏହି ସଙ୍ଗୀତର ପ୍ରକୃତ ଅର୍ଥ କ'ଣ? ଏହା କ'ଣ କେବଳ ଏକ ଗୀତ ଯାହାକୁ ଆମେ କୌଣସି କାର୍ଯ୍ୟକ୍ରମରେ ଗାଉଛେ, ନା ଏହାର ଅର୍ଥ ଆହୁରି ଗଭୀର? ଏହା ଉପରେ ଟିକେ ଭାବିବା ନିହାତି ଦରକାର।